ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଇଟା ଗୁଟେ ପୁରା ଷ୍ଟାର୍ଟ ହେଲା ନ୍ୟୁ ବ୍ଲଗ୍। ତ ଇଟା ଆମେ ସକାଲେ ସକାଲେ ଉଠି ଯାଇଛୁ ନା ବେଟା। ଆଉ ଆଜିର କୁହୁଡ଼ି ଟିକେ ଟିକେ ପକେଇଛେ, ମାନେ ଜନା ନି ପଡ଼ି। ହାଇ ଗାଇସ୍ କହୁଛୁ। ଆଉ ସମସ୍ତଙ୍କେ ହ୍ୟାପି ମକର ସଂକ୍ରାନ୍ତି। ଆଉ ଯେନ୍ ମାନେ ଆଖେ ପାଖେ ଅଛେ, ଆମର ଗାଁକେ ଆସବ ଯାତ୍ରା ଦେଖି। ଆଉ ଆଜ ମକର ସଂକ୍ରାନ୍ତି ଦିନ ତ ବେଶ ଲଡ଼ୁ ଆଉ ମାନେ ଗୁଡ଼ି ଉଡ଼ାସନ୍, କାଇଟ୍। ଆମର୍ ସାଇଡ଼୍ ତ ଏନ୍ତା ନି ଉଡ଼ାଅତ କହ, ଏ ଆଡ଼େ କେନ୍ କେନ୍ ଆଡ଼େ ଟିକେ ପାଖେ ଆଖେ ଉଡ଼ଉଥିବେ, ଲେକିନ୍ ଆମର୍ ଗାଁ ତ ନି ଉଡ଼ାଅତ କେହି। ତ ଚାଲ ଫିର୍ କଣ୍ଟିନ୍ୟୁ ଦେଖ। ଆଉ ତ ଯାତ୍ରା ଲାଗି ଅଧା ଟାଇମ୍ ମାନେ ପୁରା ଗାଡ଼ା ଗୁଡ଼ି କରି ଅଧା ତିଆଁ ସରିଗଲାନ, ରାତି ଯାତ୍ରାଟା ବସବା। ତ ଇଏ ପୁରା ଉଠିକିରି ଗାଧି ଗୁଧା କରି ପୁରା ପଲେଇ ଆଇଲାନ। ତ ଆଜକା ମକର ସଂକ୍ରାନ୍ତି, ସବକେ ହ୍ୟାପି ମକର ସଂକ୍ରାନ୍ତି କହିଦେ ଟିକେ।
ହାଏ, ହ୍ୟାପି ମକର ସଂକ୍ରାନ୍ତି।
ତ ଚାଲୁ ଫେର୍ ଦିନ ସାରା କେନ୍ତା କର୍ମୁ, କାଣା କର୍ମୁ ଦେଖାମି। ଆଉ ତ ଯାତ୍ରା ଲାଗି ପୁରା ଟେଣ୍ଟ ଟୁନା ଅଧା ଟିଆଁ ଗଡ଼ା ହେଇଗଲାନ ଯାତ୍ରା ଲାଗି, ରାତି ଯାତ୍ରା ବସବା। ତ ଚାଲୁ ଫେର୍ କଣ୍ଟିନ୍ୟୁ ଦେଖ ବ୍ଲଗିଂ କେ।
ଆଉ ଏଇଟା ତାର୍ ବାପା ଯେନେ ଡ୍ୟୁଟି ପଡ଼ିଛେ ତାଙ୍କର୍, ତ ସେନର୍ ଜାଗା ଏଇଟା। ତାଙ୍କର୍ ପାଖେ ଏଲୋ ଡ୍ରାମ୍ ଅଛେ। ହେଟା ସେ ଆଜ୍ ମୋହନ ମାଝୀ ଆସ୍ବା କହୁଥିଲେ। ଆଉ ତାଙ୍କର୍ ଘରେ ତାଙ୍କର୍ ମାନେ ଡ୍ୟୁଟି ପଡ଼ିଥିଲା CMର ଘରେ, ଆଉ ଡିନର୍ ବି ତାଙ୍କର୍ ଘରେ ହିଁ କରିଥିଲେ ସେ।
କିଏ ତ ନାନୁ କୁର୍ତ୍ତା ଦେଖିଦେ ଟିକେ, ତ ନାନୁ କୁର୍ତ୍ତା ଟିକେ ଦେଖିଦେ।
ନାନୁ କୁର୍ତ୍ତା କାଇଛେ ନନ?
ଦାଦି ମା ଘିନି ଦେଇଛେ, ନାନୁ କୁର୍ତ୍ତା ଦେଖିଦେ ଆ।
ଦାଦି ମା ନାନୁ କୁର୍ତ୍ତା ଘିନି ଦେଇଛେ।
ଆଉ ଇଟା ମକର ଲାଗି ମୋର୍ ମା ଘିନି ଦେଇଛେ। ଆଉ ମସ୍ତ ଲାଗୁଛେ। ଆଉ ଇତାର ମାନେ ଭେଣ୍ଟି ବି ଅଛେ ଇତାର ହାର୍ଟ ବାଲା ନା ବେଟା। ଏଖେନ୍ ଟିକେ ବଡ଼ ନିଆ, ବଡ଼ ହେଲେ ଜାନବା। ହାଇ ଗାଇସ୍, ମୋ ନାନୁ କୁର୍ତ୍ତା ଦେଖ କହିଦେ।
ସେ ଘର।
ଆମେ ରେଡି ହେଇଗଲୁନ।
ମୁଁ ଚାର୍ଜର ସେ ଘରେ ଅଛି। ସେ ଘରେ ଶୋଇଥିଲା ଘରେ ଅଛି।
ତ ଇଟା ବାହାରି ଗଲୁ ଯାତ୍ରା ଦେଖବାର୍ ଲାଗି। ଆଉ ଯାତ୍ରାରେ କିଛି କିଣାକୁନି ହେନ୍ତା କିଛି ବି ନି କରି, ଖାଲି ବୁଲଲୁ ଟିକେ ଆଉ ଦେଖଲୁ ଆଉ ଆସିକିରି ଫିର୍ ଖାନା ଲେକିନ୍ ବହୁତ ଖାଇଛୁ। ଖାଇକରି ଫିର୍ ରିଟର୍ନ ଘରକି। ଆଉ ଥଣ୍ଡା ବି ହଉଥିଲା ନା, ତ ରୁଇକେ ଧରିକିରି ଯାଇଥିଲୁ, ତ ସେଥିର୍ଲାଗି ବେଶୀ ବୁଲାବୁଲି ବି ନି କରି ରିଟର୍ନ ଘରକି। ଆଉ ଯାତ୍ରାରେ ବହୁତ ସାରା ସାଙ୍ଗସାଥି, ଭାଇ ବହେନ କେତେ ଭେଟ ଘାଟ ହେଲୁ, ବହୁତ ହି ଖୁସି ଲାଗଲା। ଆଉ ଏନ୍ତା ଟାଇମ୍ରେ ଭଲ୍ ଲାଗ୍ସି। ତ ଚାଲୁନ୍ ଫିର୍ ଆପଣମାନକେ ବି ଦେଖେଇ ଦେସି ଆମର୍ ଗାଁର ଯାତ୍ରା।
ମଣ୍ଡଳୀ ଦେଖିଲେ, ମାନେ ମଣ୍ଡଳୀ ତ ମଣ୍ଡଳୀ ବିନା ଯାତ୍ରା ପୁରା ଅଧୁରା ଏ। ଆଉ ମତେ ତ ବହୁତ ହି ଭଲ୍ ଲାଗ୍ସି ମାନେ ମଣ୍ଡଳୀ। ଆଉ ଏଇଟା ଦେଖ, ମାନେ ଯେନ୍ ଟେଣ୍ଟ ଟୁନା ଗଡ଼ା ହେଇଛି, ଏନେ ପ୍ରୋଗ୍ରାମ୍ ରଖିଥିଲେ, ମାନେ କୃଷ୍ଣଗୁରୁ ଅର୍କେଷ୍ଟ୍ରା। ଆଉ ମାନେ ସ୍କୁଲର ଛୁଆମାନକେ ବି, ମାନେ ସ୍କୁଲର ଛୁଆମାନେ ବି ଡ୍ୟାନ୍ସ କଲେ, କାଏଁଯେ କି ସ୍କୁଲର ଛୁଆମାନଙ୍କର ବି ପ୍ରୋଗ୍ରାମ୍ ରଖିଥିଲେ ଫାଷ୍ଟ ତ। ଆଉ ସ୍କୁଲର ଛୁଆମାନେ ବି ମସ୍ତ ଡ୍ୟାନ୍ସ କରୁଥିଲେ। ଆମେ ହେ ଟାଇମ୍ରେ ଟିକେ ଦେଖିଲୁ। ଆଉ କୃଷ୍ଣଗୁରୁ ଅର୍କେଷ୍ଟ୍ରା କଲା ବେଲେ ବିଲକୁଲ ଆମେ ଦେଖିକେ ଆସିନି। ଆଉ ଛୁଆ ଧରିକିରି ଦେଖିକି ଆସବାଟା ମହା ମୁସ୍କିଲ। ହେଲେ ମତେ ବହୁତ ହି ଭଲ୍ ଲାଗ୍ସି ମାନେ ପ୍ରୋଗ୍ରାମ୍ ଦେଖିକା ଯେ। ତ ସବୁ ବର୍ଷ ଅପେରା ଆନ୍ସ, ଇ ବର୍ଷ ଅପେରା ନି ଆନି। ମାନେ ଆମର୍ ଗାଁରେ ତ ସମସ୍ତେ ମାନେ କେତେ ମାନେ ସାତ ଜଣ କେତେ ମାନେ ଲଗାତାର ଖରାପ ହେଇଗଲେ। ଆଉ ତାର୍ ବାଦ ସମସ୍ତେ ମିର୍କିଟିଆ ହେଇଥିଲେ ବେଲେ ସମସ୍ତେ ବି ତ ମନ୍ଦିର୍କେ ଆସି ନି ପାରନ୍ ନା, ତ ହେଥିର୍ ଲାଗି। ଆଉ ଭିଡ଼୍ ବି ଏଥର ବହୁତ କମ୍ ଥିଲା। ଆଉ ତାର୍ ବାଦ ଆମେ ବୁଲଲୁ, ଚାଲଲୁ, ଖାଇଲୁ, ପିଇଲୁ ଆଉ ପଲେଇ ଆସ୍ଲୁ। ତ ଆମର୍ ଗାଁ ଯାତ୍ରା କେନ୍ତା ଲାଗଲା? ଭଲ୍ ଲାଗଲେ ଲାଇକ୍, ସେୟାର, ଯେନ୍ ନୂଆ ଦେଖୁଛ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଆମେ ଅର୍କେଷ୍ଟ୍ରା ବେଲେ ଯାଇନି, ମୋର୍ ମା ଆଉ ମୋର୍ ବଡ଼ମା ଯାଇଥିଲେ, 2 ବଜେ ଦେଖିକିରି ଆସିଛନ୍ ଆଉ ବହୁତ ଭଲ୍ କରୁଥିଲେ କହୁଥିଲେ, ତ ଆମେ ଯାଇନି। ତ ଚାଲୁନ୍ ପରେ ବ୍ଲଗିଂଟା ଏତ୍କି ହିଁ ଥିଲା। ଭଲ୍ ଲାଗଲେ ଲାଇକ୍, ସେୟାର, ଯେନ୍ ନୂଆ ଦେଖୁଛ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଫେର୍ ଥରେ ଭେଟ୍ମା ଗୋଟେ ନୂଆ ବ୍ଲଗ୍ରେ। ଆଉ ଆମର୍ ଗାଁ ଯାତ୍ରା କେନ୍ତା ଲାଗଲା କମେଣ୍ଟ ସେକ୍ସନ୍ରେ ବତାବେ। ଆଉ ଆର ଥର ଆସବେ ଯେ ଦେଖୁଛନ୍।